ଜୟପୁରରେ ଘରୋଇ ଜମିରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ଜମି ମାଲିକ ଓ ବସ୍ତି ବାସିନ୍ଦା। ଆଗ ଜମି ବଦଳରେ ଜମି ଦିଅ, ଘରଭଙ୍ଗା କ୍ଷତିପୂରଣ ଦିଅ, ତାପରେ ଜମି ଛାଡ଼ିବୁ, ଏମିତି କିଛି ଜିଦ୍ରେ ଅଡ଼ି ବସିଛନ୍ତି ବସ୍ତି ବାସିନ୍ଦା। ସହର ଉପକଣ୍ଠରେ ଥିବା ବାମୁଣୀ ଗାଁ ସତୀ ନଦୀ ମୁହାଣରେ ଥିବା ବସ୍ତିର ଜାଗା ଖାଲି ପଡ଼ିଥିବାରୁ କିଛି ଲୋକ ଘର କରି ରହୁଥିଲେ। ଏବେ ଘର ଭାଙ୍ଗିଲେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଆମ ଜମିରେ ବସ୍ତି ଲୋକ ଜୋର ଜବରଦସ୍ତ ଘର ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ରାମଚନ୍ଦ୍ର ନାୟକ ଓ ଦାମୋଦର ନାୟକ। ଏନେଇ ଉଭୟ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଗତକାଲି ଜମି ଚିହ୍ନଟ କରାଯାଇ ଖୁଣ୍ଟି ପୋତାଯାଇଥିଲା। ତେବେ ଆଜି ବସ୍ତିବାସିନ୍ଦା ଖୁଣ୍ଟି ଓପାଡ଼ି ଦେବାରୁ ଉତ୍ତେଜନା ଦେଖାଦେଇଛି। ଜମି ପାଇଁ ପୁଣି ଥରେ ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଦୁଇ ଜମି ମାଲିକ।
ଏଠି ପଡ଼ିଆ ପଡ଼ିଥିଲା, ଘର ବାନ୍ଧ କଲୁ ଆମେ। ଆମେ ଦୁଃଖ ସୁଖ କଷ୍ଟ କରି ଖାଇବା ଲୋକ। ଏଠି ଘର ଭାଙ୍ଗିଦେଲେ ଆମେ ପିଇବୁ କି? ଆମେ ଜାଗା ଛାଡ଼ବାର ନାହିଁ କି ଘର ଛାଡ଼ବାର ନାହିଁ। ଆମକୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେତିକି ଦେବେ, ଜାଗା ଦେଖେଇବେ, ଆମେ ଘର ଛାଡ଼ବୁ। ଆରେ ଏତିକି ବର୍ଷ ଆମକୁ କହିଲେ ନାହିଁ ନା ମା ଭଉଣୀ ମାନେ, ଆଉ ତମେ ନାଇଁ କି ଏଠି ଘର କରନ, ଏଠି ଆମର ଘର ପଟ୍ଟା ଅଛି ବୋଲି କହିଥାନ୍ତେ ନା। ଆମେ ବାନ୍ଧି ସାରିଲା ପରେ ଆସିକିରି ଘର ଭାଙ୍ଗିଲେ ହବ କି?
ଏଇ ଜାଗାଟା 1961ରେ ଜାଗାଟା କିଣିଥିଲେ ବାବା। ଏଠି ହେଉଛି ଏକରେ 2 ସେଣ୍ଟ। ଏଇ ଜାଗାରେ ଆମେ ଏଠି ଯେବେଠୁ ତାଙ୍କେ ଘର ମାର୍ଚ୍ଚରୁ ଆରମ୍ଭ କଲେ, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ତିନିଥର ଡେମିଗେସନ୍ କରାହେଲାଣି, ମପାଜୁପା ହେଇସାରିଲାଣି, ଏମାନେ ସମସ୍ତଙ୍କୁ ବୁଝା ହେଇସାରିଲାଣି, ତଥାପି ଏମାନେ ମାନୁନାହାନ୍ତି। ଆମ ପାଖରେ ଟୋଟାଲ୍ ପେପର ଡକୁମେଣ୍ଟ ଆପଣ ଦେଖିପାରିବେ, ମୋ ପାଖରେ ଟୋଟାଲ୍ ଡକୁମେଣ୍ଟ ଅଛି।